ଗାଁକୁ ରାସ୍ତା, ମାଆଙ୍କୁ ସମ୍ମାନ। ରାଜ୍ୟ ସରକାରଙ୍କ ଏହି ସ୍ଲୋଗାନ କେବଳ ସ୍ଲୋଗାନରେ ହିଁ ରହିଯାଇଛି। ଏହାର ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ। ଭଲ ଭାବରେ ଦେଖନ୍ତୁ ଏହି ରାସ୍ତାକୁ। ରାସ୍ତା ପାଇଁ ଗ୍ରାମବାସୀ ସରପଞ୍ଚଠୁ ଆରମ୍ଭ କରି ବ୍ଲକ ଅଫିସ ଯାଏଁ ଧାଇଁଲେ, କିନ୍ତୁ ଶୁଣିଲେ ନାହିଁ କିଏ। ବାଧ୍ୟ ହୋଇ ପଞ୍ଚାୟତ ଅଫିସ ସମ୍ମୁଖରେ ପ୍ରତିବାଦ କଲେ। ଏହି ରାସ୍ତା ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତହରା ପଞ୍ଚାୟତର। ପଞ୍ଚାୟତରୁ ଯାଇଥିବା ନାଗଝରୀ ଗାଁ ଏବଂ ଜଗିପଡ଼ାକୁ ଯାଇଛି। ପ୍ରତିଦିନ ଏହି ରାସ୍ତା ଦେଇ ଶହ ଶହ ଲୋକ ଯା ଆସ କରନ୍ତି। ରାସ୍ତା ଖରାପ ରହିଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି। ଗାଁକୁ ଯାଇପାରୁନି ଆମ୍ବୁଲାନ୍ସଟିଏ। ଫଳରେ ଲୋକେ ବହୁତ ହଇରାଣ ହେଉଛନ୍ତି। ଗାଁର ଜଣେ ମହିଳା ମେଡିକାଲରେ ମୃତ୍ୟୁବରଣ କରିବା ପରେ ରାସ୍ତା ଖରାପ ଯୋଗୁଁ ଶବ ଆସିପାରିଲା ନାହିଁ ଗାଁକୁ। ଆମ୍ବୁଲାନ୍ସ ଶବକୁ 4 କିଲୋମିଟର ଦୂରକୁ ଛାଡ଼ି ପଳାଇଥିଲା। ପରେ ଗାଁବାଲା ଶବକୁ କାନ୍ଧରେ ଧରି ଆଣିଲେ। ପ୍ରଶାସନ ପାଖରେ ବାରମ୍ବାର ଗୁହାରି କଲେ ବି କେହି ଶୁଣିବାର ନାହିଁ। ସରକାରଙ୍କ କୋଟି କୋଟି ଯୋଜନା ଫେଲ୍ ମାରିଛି ଉପାନ୍ତ ଅଞ୍ଚଳରେ। ଖାଲି କାଗଜ କଲମରେ ସୀମିତ ହୋଇ ରହିଛି। ବାସ୍ତବରେ ତାହା କେତେ କାମ ଦେଉଛି, ତହରା ପଞ୍ଚାୟତର ଗାଁଗୁଡ଼ିକର ରାସ୍ତା ଦେଖିଲେ ଜଣାପଡ଼ୁଛି।
ତମ ନାଁ କ'ଣ?
ସନ୍ତୋଷ ରାଉତ।
କେଉଁ ଗାଁ?
ନାଗଝରୀ।
କ'ଣ ତମର ଅଭିଯୋଗ କ'ଣ ରହିଛି?
ଅଭିଯୋଗ ଦେଖୁଛ, ରାସ୍ତା ଟିକେ ନାହିଁ, କେତେ କାଦୁଅରେ କେମିତି ପରିସ୍ଥିତିରେ ଯାଉଛୁ, କେତେ ହଇରାଣରେ ପଡ଼ୁଛୁ। କିଏ କିଏ କେଉଁ ସରକାର ବି କିଛି ବୁଝୁନାହିଁ, କହିଲେ ବି କିଛି ଶୁଣାଯାଉନାହିଁ।
ଏ ବିଷୟରେ କାହାକୁ ଜଣାଇଥିଲେ?
ଏଇ ବିଷୟରେ ପରୁ ବି ଯାଇଥିଲୁ, ବିଡ଼ିଓ ଅଫିସରେ ଘେରାଉ କରିଥିଲୁ, ବିଡ଼ିଓ ବି କିଛି ଶୁଣିଲାନି।
ଏଇ ରାସ୍ତା କେଉଁଠୁ କେଉଁଠୁ ଯାଇଛି?
ଏଇଟା ପଞ୍ଚାୟତଠୁ ନାଗଝରୀ ତକ ଯାଇଛି, 2 କିଲୋମିଟର ହେବ।
ରାସ୍ତା ଅସୁବିଧା।
ବହୁତ ଅସୁବିଧା।
ତମ ନାଁ କ'ଣ?
ରେବତୀ ମାଝୀ।
କେଉଁ ଗାଁ?
ନାଗଝରୀ।
ତମ ପଞ୍ଚାୟତ?
ତହରା।
କ'ଣ ତମର ଅସୁବିଧା କ'ଣ ରହିଛି?
ରାସ୍ତା ନାହିଁ, ଜ୍ୱର ହେଇଗଲେ ଆମେ ଯାଇପାରୁନୁ। ଏଠୁ ମେଡ଼ିକାଲ ଅଛି, ଖୁର୍ସି ମେଡ଼ିକାଲ ଅଛି, ତହରା ବି ଅଛି ମେଡ଼ିକାଲ ଷ୍ଟୋର। ଯିବାକୁ ରାସ୍ତା ନାହିଁ, ଡେଲିଭରି ପେସେଣ୍ଟ ନେଇ ହେଉନି, ଆମ୍ବୁଲାନ୍ସ ତ ଆସୁନାହିଁ। ଏମିତି ରାସ୍ତାରେ କେମିତି ଆସିବ? ଆମ୍ବୁଲାନ୍ସ ଆସୁନାହିଁ, ତାକୁ ଟେକି କରି ନିଆ ହେଉଛି। ମରବା ଲୋକ ମରୁଛନ୍ତି, ବଞ୍ଚିବା ଲୋକ ବଞ୍ଚୁଛନ୍ତି, ତାର କିଛି ଗ୍ୟାରେଣ୍ଟି ନାହିଁ। ଏତେ ଲୋକ ଜଣାଇଲୁ ହେଲେ ବି କିଛି ହେଉନାହିଁ। ରାସ୍ତା କିଏ ବି ଜାଣିପାରୁନାହାନ୍ତି। ପାଖରେ ସରପଞ୍ଚ ଅଛି, ମେମ୍ବର ଅଛି, ଦେଖୁଛନ୍ତି, ହେଲେ ବି କିଛି ଜଣାଉଛନ୍ତି କି ନାହିଁ? କିଛି ନାହିଁ। ଦଉଛୁ ଆମେ ଲେଖିକି ଦେଲେ, ହେଲେ ସେମାନେ କେମିତି କଲେ ଶୁଣୁନାହାନ୍ତି ଆମ କଥା।
ଶୁଣୁନାହାନ୍ତି। ଭାଇ, ତମ ନାଁ କ'ଣ?
ଖଗେଶ୍ୱର ଗୌଡ଼।
କେଉଁ ଗାଁ?
ଜମିପଡ଼ା।
ତମର ପଞ୍ଚାୟତ?
ତହରା।
କ'ଣ ହେଇଛି ତମର ଅସୁବିଧା?
ଏଇଠି ଦିଦି ଦେଖୁଛ, ରୋଡ଼ ରାସ୍ତା ଅସୁବିଧା, ଆଉ କିସ କହିବି? ଦେଖୁଛ ତ, 2 କିଲୋମିଟର ରାସ୍ତା ଖରାପ, କିଛି ଆସା ଯାହା ହେଇପାରୁନାହିଁ। ଆମର ନଳକୂଆ ପାଣି ଅସୁବିଧା, ଘର ଅସୁବିଧା, ଏମିତି ରୋଡ଼ ରାସ୍ତା ସବୁ ଅସୁବିଧା। ସରପଞ୍ଚ ମେମ୍ବରକୁ ସବୁ ଦେଉଛୁ, ହେଲେ ଆମ କଥା କିଏ ଶୁଣୁନାହାନ୍ତି। ସେଟା ପାଇଁ ଆମେ ଜଣେଇବା କଥା ଆଉ।
କ'ଣ?
କୃଷ୍ଣ।
କେଉଁ ଗାଁ?
ନାଗଝରୀ।
ତମ ପଞ୍ଚାୟତ?
ତହରା।
କ'ଣ ତମର ଏମିତି ଅବସ୍ଥା କେମିତି ହେଲା?
ରାସ୍ତା ବାଟ ଅସୁବିଧା ଅଛି।
ହଁ, ରାସ୍ତାରେ ପଡ଼ିଗଲ ନା କ'ଣ?
ରାସ୍ତାରେ ପଡ଼ିଗଲି, ଗାଡ଼ି ସ୍ଲିପ୍ ପଡ଼ିଗଲି ଆରି।
ଏଇ ବିଷୟରେ କାହାକୁ ଜଣେଇଥିଲ, ରାସ୍ତା ଖରାପ ବିଷୟରେ?
ଏ ସରପଞ୍ଚ ମେମ୍ବରକୁ ଦେଇଥିଲୁ, ଆରେ ସେ କରୁନଥାନ୍ତି, ଆଉ ମୁଁ କିସ୍ କରିବୁ? ବିଡ଼ିଓ ପାଖରେ ଦେଇଥିଲୁ, ସବୁ କିଛି କଲୁ, ଆମ କାମ ତ ନାହିଁ, ରାସ୍ତା ବାଟ ଖରାପ ଅଛି, ଆରେ କିସ୍ କରିବାର ଅଛି?
ଉମରକୋଟରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।